ଭୁବନେଶ୍ବର ଆଚାର୍ଯ୍ୟବିହାର ଓଭରବ୍ରିଜ ଉପରେ ବାଇକରେ ଯୁବକ ଜୀଅନ୍ତା ଜଳିଯିବା ଘଟଣା। ମିଳିଲା ମୃତ ଯୁବକଙ୍କ ପରିଚୟ। ମୃତ ଯୁବକ ହେଲେ ଜଗତସିଂହପୁର ଜିଲ୍ଲାର ଅମ୍ବିକା ପ୍ରସାଦ ପତି। ସେ ଭୁବନେଶ୍ବର କେସୁରାରେ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ଚନ୍ଦ୍ରଶେଖରପୁର ବାହାଘର ଭୋଜି ଖାଇ ରୁମ୍କୁ ଫେରୁଥିବା ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ମାର୍କେଟିଂ ଜବ୍ କରିଥିଲେ ଅମ୍ବିକା। ନିଆଁ ଲାଗି ତାଙ୍କ ଶରୀରର 80% ଜଳିଯାଇଛି। ଦୁର୍ଘଟଣାରୁ ନିଆଁ ଲାଗି ଯୁବକଙ୍କ ମୃତ୍ୟୁ ହୋଇଛି ନା କେହି ଦୁର୍ବୃତ୍ତ ହତ୍ୟା କରିଛି, ତାହା ପୁଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ପୁଲିସ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ତେବେ ଭୁବନେଶ୍ବର କେସୁରାରେ ସେ ଭଡ଼ା ଘରେ ରହୁଥିଲେ। ତାଙ୍କ ଘର ହେଉଛି ଜଗତସିଂହପୁରରେ। କାଲି ବିଳମ୍ବିତ ରାତିରେ ଫେରିବା ବେଳେ ହଠାତ୍ ତାଙ୍କ ବାଇକ୍ରେ ନିଆଁ ଲାଗିଯାଇଥିଲା ଆଉ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଯୁବକ ଜଣକ। ଶରୀରର 80% ପାଖାପାଖି ପୋଡ଼ିଯାଇଥିଲା। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, କାରଣ ଆଶଙ୍କା କରାଯାଉଛି ହୁଏତ କେହି ଯୁବକଙ୍କ ଦେହରେ ନିଆଁ ଲଗାଇ ଦେଇଥାଇପାରେ, ଏ ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ନିଆଁ ଲାଗି ତାଙ୍କ ଶରୀରର ପ୍ରାୟ 80% ଜଳିଯାଇଛି। ଦୁର୍ଘଟଣାରୁ ନିଆଁ ଲାଗି ଯୁବକଙ୍କର ମୃତ୍ୟୁ ହୋଇଛି ନା କେହି ଦୁର୍ବୃତ୍ତ ହତ୍ୟା କରିଛନ୍ତି, ଏଇ କିଛି କାରଣକୁ ନେଇ ବର୍ତ୍ତମାନ ବା ଏ ଆଙ୍ଗଲକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ପୁରା କ'ଣ ହେଇଥିଲା ବା ଘଟଣା କ'ଣ ଥିଲା। କିନ୍ତୁ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। କାଲି 12:30 ରାତିରେ ଏହି ଘଟଣା ଘଟିଥିଲା।